ନୂଆ ଯୋଜନା ଯେତେ କରିବେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଯେଭଳିଆ ରାଜନୈତିକ, କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ଗଭର୍ଣ୍ଣମେଣ୍ଟ ଆଜି ଅଛି, କାଲି ଯିବ, କାଲି କିଏ ଆସିବ, କାଲି ପୁଣି ଆସିବ, କାଲି ଆମେ ଆସିବୁ କି ସିଏ ଆସିବେ କି ଆଉ କିଏ ଆସିବ। ଗଣତନ୍ତ୍ରରେ ଲୋକ ଯାହାକୁ ଯେତେବେଳେ ଯେଉଁ ସମୟରେ ନିର୍ବାଚିତ କଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳିର, ଯଦି ଗାଁ ଗହଳିର ଉନ୍ନତି କଥା ଆମେ କହୁଛେ, ଗାଁକୁ ଆମେ ଗ୍ରୋଥ୍ ଇଞ୍ଜିନ୍ର କଥା କହୁଛେ, ତାହେଲେ ଜୁନ୍ ମାସରୁ ନୂଆ ସରକାର ଆସିଲା ପରେ ପ୍ରଥମ ଆଘାତ କରାଗଲା ଯେ ସେ ଯେଉଁ ଯୋଜନାରେ ଏବଂ ବାକି ଯେଉଁ ଟଙ୍କା ଗୁଡ଼ିକ ଯାଇଥିଲା ତାକୁ ଅଘୋଷିତ ଭାବରେ କୁହାଗଲା ଯେ କେହି ଲେଆଉଟ୍ ଦିଅ ନାହିଁ। ଗାଁ ଗହଳିରେ ଆପଣ ବୁଝିବେ ସାମ୍ବାଦିକ ବନ୍ଧୁମାନେ, କେଉଁଠି ତାକୁ ଲେଆଉଟ୍ ନ ଦିଆଯାଉ। କୁହାଗଲା ଯେ କଲେକ୍ଟରମାନଙ୍କୁ କୁହାଗଲା ଯେ ସେଠୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ଯାହାଦ୍ୱାରା ସେମାନେ ଯାଇ କହିଲେ ଯେ ଏଇଟା not started ବୋଲି ଦେଖେଇଲେ। ଯେଉଁଟା ଜିଓ ଟ୍ୟାଗିଂ ହେଇଛି, ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, ଯେଉଁ ସାଙ୍କସନ୍ ହେଲା ଏବଂ ଯେଉଁଗୁଡ଼ା ବି ତା ଆଗରୁ ଜିଓ ଟ୍ୟାଗିଂ ହେଇକିରି କାମ ଆରମ୍ଭ ହେଇଛି। ଜିଓ ଟ୍ୟାଗିଂ ମାନେ ସେଠି ଖର୍ଚ୍ଚ ବି ହେଇଛି ଏବଂ ତା'ର ଖୋଳାଖୋଳି ହେଇକିରି ତା'ର ନିୟ କି ଅନ୍ୟ କାମ ବି ହେଇଛି। ଅନେକ ଜାଗାରେ ଅନେକ ଆଉ କାମ ବି ଆଗେଇ ଯାଇଥିଲା। ତାକୁ ଜାଣିଶୁଣି ଇଞ୍ଜିନିୟରିଂ ସେକ୍ସନକୁ କୁହାଗଲା ଯେ ବିଡ଼ିଓ ମାନେ କହିଲେ ଏବଂ ଅନ୍ୟମାନେ କହିଲେ ଏବଂ ସେଠି କଲେକ୍ଟର ମାନେ ବି ଅଘୋଷିତ ଭାବରେ କହିଲେ, ମୁଁ ଜାଣିଛି ମୋ ନିର୍ବାଚନ ମଣ୍ଡଳୀରେ ବି, ଯେ ତାକୁ ନଦେଲେ, ଦେଲେ ନାହିଁ ଲୋକଙ୍କୁ ଲେଆଉଟ୍। ତ ଲୋକ ଭାବିଲେ ଆମକୁ ଟଙ୍କା ମିଳିବନି ଏବଂ ସେଠି ଜାଣିଶୁଣି ଚାପ କରାଗଲା କେତେ ସରପଞ୍ଚ ସମିତି କେମିତି ଯାଇକରି ଅନ୍ୟ ତାଙ୍କ ସାଙ୍ଗରେ ମିଶିବେ, ତାଙ୍କ ବିଲ୍ ବନ୍ଦ ହେଇଯିବ ଏ ଆଶଙ୍କାରେ ବି ଦେଖିବେ ଯେଉଁଠି ଯାଇଛନ୍ତି ପ୍ରାୟ ଜାଗାରେ। ତେଣୁ ଏ ଯୋଜନା ପଛରେ ପଲିଟିକାଲ ଗନ୍ଧ ହେଉଛି ଯେ ଏକୁ ନିର୍ବାଚିତ ସଂସ୍ଥା ଗୁଡ଼ାକୁ ଦୁର୍ବଳ କରାଇବା, ତାଙ୍କ ମନୋବଳ ଦୁର୍ବଳ କରାଇବା, ଚାପ ସୃଷ୍ଟି କରାଇବା, ଗାଁ ଗହଳି ଲୋକଙ୍କର କାମ ଯେଉଁଗୁଡ଼ା ଲୋକ ହିଁ ସିଲେକ୍ଟ କରିଥିଲେ, ତେଣୁ ଲୋକଙ୍କ କାମକୁ ଡିଲେ ଯେଉଁ 7 ମାସ ହେଲା, is it not a criminal neglect? ତେଣୁ ହଁ, ନାଇଁ, ପଲ୍ଲୀ ସଭା ହେଇକି ତ କି ଯାହା ଲୋକଙ୍କର ଭ୍ୟୁ ତ ନେଇକରି ଆସିଛି ଏବଂ ତାକୁ ତ୍ରିସ୍ତରୀୟ ବ୍ୟବସ୍ଥାରେ ଗ୍ରାମରୁ ଯେଉଁ ପ୍ରପୋଜାଲ, ପଞ୍ଚାୟତରୁ କନସଲଟେସନ୍ ଏବଂ ତାପରେ ପଞ୍ଚାୟତ ସମିତିରେ ପାର ହେଲା ପରେ ଜିଲ୍ଲା ପରିଷଦରେ ବି ତାକୁ ପାର ହେଇଛି, ପାରିତ ହେଇଛି। ବର୍ତ୍ତମାନ ତ ଜିଲ୍ଲା ପରିଷଦକୁ ଇଏ କରିଦିଆଯାଇଛି ତ୍ରିସ୍ତରୀୟ ବ୍ୟବସ୍ଥାରେ। ତେଣୁ ଯେଉଁ କଥା ଏବଂ ସେ ଟଙ୍କା ଯେଉଁ ଖର୍ଚ୍ଚ ନ ହେଇପାରିଲା, ସେଠୁ ସେଇ ଟଙ୍କାକୁ ଏ ନୂଆ ଯୋଜନାରେ ଭର୍ତ୍ତି କରାଇକିରି ତାକୁ ପୁଣି କରାଯାଉଛି। ଆଜି କୁହାଯାଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବାକି କାମ ଶେଷ ହେବ। ତୁମେ ତ ବାକି କାମ ତ କରେଇଦେଲନି। ସବୁଗୁଡ଼ା ଯେଉଁଗୁଡ଼ା ଜିଓ ଟ୍ୟାଗିଂ ହେଇଛି, ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ତ କାମ ଆରମ୍ଭ ହେଇଛି। ୱାର୍କ ଷ୍ଟାର୍ଟେଡ଼ ବୋଲି ବାରମ୍ବାର ତାଙ୍କ ଡିପାର୍ଟମେଣ୍ଟ ରିଭ୍ୟୁ କରିଛି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ପଞ୍ଚାୟତ ରାଜର। ତେଣୁ ଆମେ ଆଶା କରୁଛୁ ଯେ ସେଗୁଡ଼ିକ ଯେଉଁଗୁଡ଼ିକ ଲୋକଙ୍କ ଦ୍ୱାରା ପାରିତ ହେଇଛି, ବିଳମ୍ବ ଅହେତୁକ ବିଳମ୍ବ ହେଇଛି, ଦେଖିବେ ଏକ୍ସପେଣ୍ଡିଚର ବି କମ୍ ହେଲା। 7 ମାସ ପରେ ଯଦି ଆଜି ଚିନ୍ତା ହେଲା କି ପୁଣି କରୁଛନ୍ତି, ନୂଆ ଯୋଜନା ଯେତେ କରନ୍ତୁ, ସେଥିପାଇଁ ପ୍ରାବଧାନ କରନ୍ତୁ, ଅଧିକ ଟଙ୍କା କରନ୍ତୁ, କିନ୍ତୁ ଏଇ ଯୋଜନାଟାକୁ ଯେଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ମାରି ଦିଆଗଲା, ନୋମେନକ୍ଲେଚର ଚେଞ୍ଜ ହେଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ତାଙ୍କ କାର୍ଯ୍ୟକାରିତା ହେଲାନି,